ଏବେ ଖାଲି ରୋଗ ହିଁ ଧୋକା ଦେବ, ଆଉ ସେପଟୁ ଧୋକା ଖାଇବେନି। ତେଣୁ ଏବେ ରୋଗଠୁ ବଞ୍ଚିବା, ରୋଗଠୁ ବଞ୍ଚିବାର ଉପାୟ ହେଉଛି ଏକ କପାଳଭାତି। ମୁଖମଣ୍ଡଳର ଔଜ୍ଜଲ୍ୟତା ପାଇଁ ମୋ ଜୀବନରେ ମୁଁ କୌଣସି କ୍ରିମ୍ ଲଗେଇ ନାହିଁ ବା ଲଗେଇବା ପାଇଁ ବ୍ୟବସ୍ଥା ବି ନାହିଁ। ମୁଁ ଲଗେଇ ନାହିଁ କି ଲଗାଇ ନାହିଁ। ଲଗେଇ ଲଗେଇକି କେବଳ ଆଲୋଭେରା ଯେଉଁ ଆସେ ଘି କୁଆଁରୀ, ତାରି ପଲ୍ପକୁ ଲଗାଏ ବେଳେବେଳେ ଯଦି ଦରକାର ପଡ଼େ, ନହେଲେ ଲଗେଇ ନାହିଁ ଆଜି ପର୍ଯ୍ୟନ୍ତ। ମୁଁ କ'ଣ ଭଲ ଦେଖାଯାଉ ନାହିଁ, ସେ ନିର୍ଣ୍ଣୟ ଆପଣଙ୍କର। ତ ପୁରିଲା ପୁରିଲା ଗାଲ ହବା ଦରକାର, ଆଉ ହସିଲା ବେଳକୁ ଡିମ୍ପଲ ହଉଥିବା ଦରକାର। ଆଜିକାଲି ଭିତରୁ ସିଲେଇ କରିଦଉଛନ୍ତି, ହଁ, ଡିମ୍ପଲ ଆସିବ ବୋଲି। କି ମାନେ ଉଦ୍ଭଟ ବିଚାର। ଭଗବାନ ଯେମିତି ବି ଆମକୁ ଗଢ଼ିଛନ୍ତି, ବହୁତ ଭଲ କରି ସମୟ ନେଇ ଗଢ଼ିଛନ୍ତି, ତାକୁ ଆଉ ବିକୃତ କରିବାର ଆବଶ୍ୟକତା ନାହିଁ। କେହି ମଡର୍ଣ୍ଣ ଜିନିଷ ଲଗେଇ ଲଗେଇ ଲଭଲି ଲଭଲି ହେଇନାହାନ୍ତି। ସେ ଲଭଲି କି ଲଗେଇ କେହି ଲଭଲି ହେଇନାହାନ୍ତି। ତେଣୁ ବ୍ରାଣ୍ଡ ଆମ୍ବାସାଡର ଯଦି ହବାକୁ ଚାହୁଁଛନ୍ତି କାର, ତାହେଲେ ଘି କୁଆରୀର ହୁଅନ୍ତୁ, ଏଲୋଭେରାର ହୁଅନ୍ତୁ। ଖାଇଲେ ପେଟ ସଫା, ଲଗେଇଲେ ମୁହଁ ସଫା। ଯଦି ଆଲୋଭେରାକୁ ତାର ପଲ୍ପକୁ ପାଣିରେ ଗୋଳେଇ, ଉଷୁମ ପାଣିରେ ଆପଣ ଟିକେ ଗୁଡ଼ ଇତ୍ୟାଦି ମିଶେଇକିରି ପିଇଦେବେ, ତାର ପେଟ ପୁରା କ୍ଲିଅର ହେଇଯିବ, ପେଟର କୌଣସି ଗଣ୍ଡଗୋଳ ରହିବ ନାହିଁ। ଲୌକି ଜୁସ୍, ଘି କୁଆଁରୀ ଜୁସ୍, ଏଗୁଡ଼ିକ ପେଟ ପାଇଁ ବହୁତ ଭଲ। ଏ ପେଟ ହେଉଛି ସବୁ ନାଟର ଗୋବର୍ଦ୍ଧନ। ଏ ପେଟ ଯଦି ନାଟ କଲା, ଦିନ ଯାକ ଆପଣଙ୍କୁ ପୁରା ନାଟକ କରେଇଦବ। ଏମିତି ହଉଥିବେ। ଆଚ୍ଛା, ଉପରୁ ଗଲେ ତ ଠିକ ଅଛି, ପଛରୁ ଫାୟାର ହେଲେ କଣ କରିବେ? ହଁ, ତେଣୁ ଅସମୟରେ ଅଜାଗାରେ ଯଦି ଏ କାମ ଚାଲିଲା କଣ କରିବେ? ମିସଫାୟାର ଯଦି ହେଲା। ତେଣୁ ସେଥିପାଇଁ ସକାଳୁ ଯେଉଁମାନେ ପ୍ରାଣାୟାମ କରିଥିବେ, ପବନ ମୁକ୍ତ ଆସନ କରିଥିବେ, ଆପଣ ଯଦି ସର୍ବାଙ୍ଗ ଆସନ କରିଥିବେ, ମକରାସନ, ଭୁଜଙ୍ଗାସନ, ମର୍କଟାସନ ଏବଂ ଆଉ ଗୋଟିଏ ବଡ଼ ବଢ଼ିଆ ଆସନ ହେଉଛି ସେତୁବନ୍ଧ ଆସନ। ଏ ତିନି ଚାରୋଟି ଆସନ, ମକରାସନ, ଭୁଜଙ୍ଗାସନ, ଶଲଭାସନ, ମର୍କଟାସନ ଅଣ୍ଟା ପାଇଁ ଏବଂ I side ପାଇଁ, ହାଇଟ୍ ପାଇଁ ସର୍ବାଙ୍ଗ ଆସନ, ଶୀର୍ଷାସନ। ଶୀର୍ଷାସନ ସମସ୍ତେ କରିପାରିବେ ନାହିଁ, ତେଣୁ ସର୍ବାଙ୍ଗ ଆସନ କରିପାରିବେ। ଏବଂ ପ୍ରାଣାୟାମରେ କପାଳଭାତି କରିବେ 10-10 ମିନିଟ୍। ଖାଇଛନ୍ତି ସବୁ? ତାହେଲେ ଦେଖନ୍ତୁ। କରିବେ ନା ଭଉଣୀମାନେ ଏମିତି? ଆଉ ଏମିତି ବସିକି ତ ବଢ଼ିଆ କରିବେ। ଆଉ ସବୁ ଏମିତି ବସି, ଏମିତି ବସିଲେ କିଛି କରିପାରିବେନି। ତେଣୁ ସିଧା ବସିବା ଜରୁରୀ। କେବଳ ମାତ୍ର ସିଧା ବସିବାରେ 70 ଭାଗ ରୋଗ ଆପେ ଆପେ ଚାଲିଯାଏ। ଅଷ୍ଟଚକ୍ରା ନବଦ୍ୱାର ଦେବାନାಂ ପୁରୟଧ୍ୟା ତସ୍ୟାମ ହିରଣ୍ୟକୋଷ ସ୍ୱର୍ଗ ଜ୍ୟୋତି ସାବୃତ। ଅଷ୍ଟଚକ୍ର ଏବଂ ନବଦ୍ୱାର, 8ଟା ଚକ୍ର ଶୋଧନ ସେତିକି ବେଳେ ହବ ଯେତେବେଳେ ଆପଣଙ୍କର ମେରୁଦଣ୍ଡ ସିଧା ଥିବ। ମେରୁଦଣ୍ଡ ସିଧା, ଗ୍ରୀବା ସିଧା। ଡକ୍ଟର ସାହେବ କହୁଥିଲେ, ଇଂରାଜୀରେ, ଇଂଲିଶରେ କହୁଥିଲେ। ତ ମୋ କହିବା ଉଦ୍ଦେଶ୍ୟ ହେଉଛି ସିଧା ବସିବା ଏବଂ ଏ କପାଳଭାତି। ଯଦି ତଳେ ବସି ପାରୁନାହାନ୍ତି, ଚୌକିରେ ବସନ୍ତୁ, ଖଟ ଉପରେ ବସନ୍ତୁ, କୌଣସି ପଟା ଉପରେ ବି ବସନ୍ତୁ। ଆଣ୍ଠୁ କାଟୁଛି, କଷ୍ଟ ହେଉଛି, ବସି ପାରୁନାହାନ୍ତି ତଳେ, ଏମିତି ବସିକି ସିଧା ବସ। ଏମିତି ନୁହଁ, ଏମିତି ତ ବସିପାରିବା। ମାତ୍ର 5 ମିନିଟ୍, 10 ମିନିଟ୍ ପ୍ରତ୍ୟେକ ଦିନ କାଲିଠୁ ଆରମ୍ଭ କରନ୍ତୁ। ଗ୍ୟାସ୍, ଏସିଡିଟି, ଲିଭରର ସମସ୍ୟା, ପାଇଲ୍ସ, ଫିସର, ଫିଷ୍ଟୁଲାର ସମସ୍ୟା, ମଳଦ୍ୱାର ସମ୍ବନ୍ଧୀୟ ଯେତେକ ବିକାର, ପରିସ୍ରା ଦ୍ୱାର ସମ୍ବନ୍ଧୀୟ ଯେତେ ବିକାର, ପରିସ୍ରା କଷ୍ଟ ହେବା, ରହି ରହିକି ହେବା, ବାରମ୍ବାର ପରିସ୍ରା ଲାଗିବା, ଏ ଯେତେ ପ୍ରକାର ସମସ୍ୟା ଅଛି, ଯେତେକ ସ୍କିନ୍ ଆଲର୍ଜି ଅଛି, ଯେତେ ପ୍ରକାର ମାସିକ ଧର୍ମର ଆପଣଙ୍କର ଅନିୟମିତତା ଅଛି, ମାତ୍ରାଧିକ ସ୍ରାବ ହେବା, ଅତ୍ୟଧିକ ସ୍ରାବ ହେଉଥିବ, ନ୍ୟୁନତା ଅଳ୍ପ ସ୍ରାବ ହେଉଥିବ, ବାରମ୍ବାର ସ୍ରାବ ହେଉଥିବ, ବ୍ଲିଡ଼ିଂ ବାରମ୍ବାର ହେଉଥିବ, ଏ ସମସ୍ତ ବିକାର କପାଳଭାତିରେ ଭଲ ହେଇଯାଏ। ଆମେ ଜାଣିନାହାନ୍ତି। ଆମେ ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସର ଔଷଧ ଖାଆନ୍ତି। ଡକ୍ଟର ବି କ'ଣ କରିବେ? ଆପଣଙ୍କର ଯଦି ଅସୁବିଧା ଅଛି, ସେ ତ ମେଡ଼ିସିନ ହିଁ ଲେଖିବେ। ମେଡ଼ିସିନ ଲେଖିଲେ, ତାକୁ ଖାଇଲେ, ମେଡ଼ିସିନ ଖାଇଲେ ସିଏ ତ ଭଲ ହେଇଗଲା, ଆଉ 5ଟା ଜିନିଷ ସାଇଡ୍ ଇଫେକ୍ଟରେ ବାହାରି ଯାଉଛି। ସବୁଥିରେ ଲେଖା ହେଇଛି। ଆପଣ ଯେକୌଣସି ଏଲୋପାଥିକ ଔଷଧଟିଏ କିଣନ୍ତୁ, ଡକ୍ଟର ସାର୍ ବି ଆଡମିଟ୍ କରିବେ। ଆପଣ ମାରିବେ ମେଟ୍ରୋନିଡାଜୋଲ, ନରଫ୍ଲକ୍ସାସିନ୍ ମାରିକି ଗୁଗୁଲରେ ସର୍ଚ୍ଚ କରନ୍ତୁ, ସାଇଡ୍ ଇଫେକ୍ଟସ୍ 5ଟି 10ଟି, ନୌସିଆ, ଡିଜିନେସ୍, ହେଡେକ୍, କେତେ କେତେଟାରେ ଲେଖିଦେଉଛି। It may lead to hazardous consequence if do not taken under a medical practitioner. କାହିଁକି ଲେଖା ହୁଏ? କିନ୍ତୁ ସେ ଜିନିଷ ତୁଳସୀ ଖାଇବା ପାଇଁ ଲେଖା ହୁଏନି। ତୁଳସୀ ଦୁଇଟା ପତ୍ର ଲେଖିଲେ, ତୁଳସୀ ଖାଇଲେ ବିପଦ କୋଉଠି ଦେଖିଛନ୍ତି? ଅଦା ଖାଇଲେ ବିପଦ କୋଉଠି ଲେଖା ହେଇଛି? ଶୁଣ୍ଠି ଖାଇଲେ କୋଉଠି ବିପଦ ଲେଖା ହେଇଛି? ମହୁ ଚାଟିଲେ ବିପଦ ଲେଖା ହେଇଛି? It may lead to hazardous consequences ମହୁରେ ଅଛି। ଆମେ ଖାଇକି ବଡ଼ କ'ଣ ହେଲେ? ଅଦା ରସ, ମହୁ, ବାସଙ୍ଗ ପତ୍ରର ରସ ଆମ ଭିତରୁ ସମସ୍ତେ ଖାଇଥିବା। ସମସ୍ତେ ଥଣ୍ଡାରେ ଯେତେବେଳେ ଆମକୁ ଥଣ୍ଡା ହେଇଥିବ, ଯେଉଁମାନେ 30, 40, 50 ବର୍ଷର ଯେଉଁମାନେ ଅଛନ୍ତି, ସେ ସମସ୍ତେ ଖାଇଥିବେ କ'ଣ ନା ଅଦା ରସ, ମହୁ, ତୁଳସୀ ରସ, ମହୁ ଆମେ ଖାଇଥିବା। କିନ୍ତୁ ଆଜି ଆମେ ମା ମାନେ ପିଲାମାନଙ୍କୁ କ'ଣ ଦଉଛେ? ଦଉଛେ? ଦଉନୁ। ଆମେ କ'ଣ ଦଉଛେ ସେ କଥା ସାର୍ କହିଲେ। ଯାହା ଦଉଛେ ଟକ୍ ଟାକ୍ ଟକ୍ ଟାକ୍। ତେଣୁ ସିଏ ସମାଧାନ ନୁହେଁ। ସମାଧାନ ହେଉଛି ଆମ ରୋଷେଇ ଘର। ମୁଁ କ'ଣ କହିଲି? ସମାଧାନ ହେଉଛି ଆମର ପଞ୍ଚାମୃତର ପାଣି। ପ୍ରତ୍ୟେକ ଦିନ ପିଅନ୍ତୁ। ପଞ୍ଚାମୃତ କ'ଣ? ଜିରା, ଧନିଆ, ପାନମଧୁରୀ, ଜୁଆଣି, ମେଥି। କାହା ଘରେ ନାହିଁ କହିଲି? ସମସ୍ତଙ୍କ ଘରେ ଅଛି ନା? ଏ ପାଞ୍ଚଟି ଜିନିଷର ପାଣି ପିଅନ୍ତୁ, କମ୍ପ୍ଲିଟ ଭିତରର ଆବଶ୍ୟକତା ପୂର୍ତ୍ତି କରିବ, ବିଷ ମୁକ୍ତ ଶରୀର ହେଇଯିବ। ରିଜୁଭିନିଏସନ ଅଫ ବଡି ଲେଖା ହେଇଛି। ବଡି ପାଇଁ ସବୁଠୁ ବଢିଆ ହଉଛି ପଞ୍ଚାମୃତର ପାଣି। ଜିରା, ଧନିଆ, ପାନମଧୁରୀ ହେଲା ଆଉ ମେଥି, ଜୁଆଣି। ୟାକୁ ଛୋଟ ଛୋଟ ଚାମଚରେ 1 ଚାମଚ, 5 ଚାମଚ, 5 ଚାମଚ 3 ଲିଟର ପାଣିରେ, 3ରୁ 4 ଲିଟର ପାଣିରେ ରାତିରେ ଭିଜେଇ ଦିଅନ୍ତୁ। ହେଲା, ସକାଳୁ ସେଇ 3-4 ଲିଟର ବୋତଲରେ ଭରି ଦିଅନ୍ତୁ, ତାକୁ ଦିନ ଯାକ ପିଅନ୍ତୁ। କମ୍ପ୍ଲିଟ ବଡିର ଆବଶ୍ୟକତା ନ୍ୟାଚୁରାଲ ୱେରେ ସେ ଶରୀରକୁ ବିଷମୁକ୍ତ କରିବ। ଆଉ ଗୋଟିଏ ଫର୍ମୁଲା, ଦ୍ୱିତୀୟ ଫର୍ମୁଲା ବିଷମୁକ୍ତ କରିବା ପାଇଁ ଧନିଆ ପତ୍ର, ପୋଦିନା ପତ୍ର, ଭେରସୁଙ୍ଗା ପତ୍ର ସମସ୍ତେ ବ୍ୟବହାର କରନ୍ତି ନା? ଧନିଆ ପତ୍ର, ପୋଦିନା ପତ୍ର, ଭେରସୁଙ୍ଗା ପତ୍ର ଏବଂ ଖଣ୍ଡେ କଞ୍ଚା ହଳଦୀ ସେଥିରେ ପକେଇଦେବେ। ଆଜି ହଳଦୀ ପକେଇଦେଲେ, କାଲି ଅଦା ଖଣ୍ଡେ ପକେଇଦେବେ। କଞ୍ଚା ହଳଦୀ ବଜାରରେ ମିଳୁଛି, ଯଦି ମିଳୁନାହିଁ ତାହେଲେ ଗୁଣ୍ଡ ଟିକେ ପକେଇ ପାରନ୍ତି, କିନ୍ତୁ କଞ୍ଚା ହଳଦୀ 100 ଟାଇମ୍ସ ବେଟର ଦେନ୍ ଗୁଣ୍ଡ ହଳଦୀ, ପାଉଡର ହଳଦୀ। କଞ୍ଚା ହଳଦୀ ମିଳୁଛି, ଆକୁ ପିଅନ୍ତୁ, କମ୍ପ୍ଲିଟ ରିଜୁଭିନିଏସନ ହେଇଯିବ ବଡିର, ଇଣ୍ଟରନାଲି ପୁରା ସଫା କରିଦେବ ସେ ବଡିକୁ। ଯଦି ବଡିରେ କିଛି ଅଲସର ଇତ୍ୟାଦି ହେଉଛି, ଯଦି ଟ୍ୟୁମର ଇତ୍ୟାଦି ବି ହେଉଛି, କଞ୍ଚା ହଳଦୀ ଏବଂ ଏ ମିଶ୍ରଣ ପିଇଲେ ସେ ଅଟୋମେଟିକ, ଯଦି କୋଉଠି ଫୁଲାଫୁଲି ହେଇଛି, ଗ୍ଲାଣ୍ଡ ବଢୁଛି, ସେ ଅଟୋ ମୋଡରେ ଭଲ ହେଇଯିବ। ଇଏ ତ କିଛି ବହୁତ ବଡ଼ ଚଟଣି ଆମେ ଖାଉନି। ଯେଉଁମାନଙ୍କର ଥାଇରଏଡ ହେଇଛି, କେବଳ ଧନିଆ ଚଟଣିର ପ୍ରୟୋଗ କରନ୍ତୁ ଡେଲି ସକାଳୁ ଏବଂ ଉଜ୍ଜାଇ 10 10 ଥର କରନ୍ତୁ। ଥାଇରଏଡର କୌଣସି ମଡର୍ଣ୍ଣ ମେଡିକାଲ ସାଇନ୍ସରେ ଔଷଧ ନାହିଁ। ଆପଣ ଥାଇରକ୍ସିନ୍ ଖାଲି 10, 12, 25, 50, 100, 150, 200 ଖାଇବେ, ସେ ହେଉଛି ଘୁଷୁରୀର କାର କାର ସବୁ ହରମୋନ। ସେଇ ହରମୋନକୁ ଆମକୁ ସପ୍ଲିମେଣ୍ଟ ଭାବରେ ଦିଆଯାଉଛି। ନ୍ୟାଚୁରାଲ କ୍ରିଏଟ୍ କେମିତି ହେବ ତା ପାଠ ଆମ ପାଖରେ ନାହିଁ। ତାହା ଆୟୁର୍ବେଦରେ ଅଛି, ଯୋଗରେ ଅଛି। କେମିତି ଅଛି? ଯଦି 10 ସେକେଣ୍ଡରେ ଶବ୍ଦ କଲେ, 40 ସେକେଣ୍ଡ ଏଠି ରୋକନ୍ତୁ। ଏ ଗ୍ଲାଣ୍ଡକୁ ପୁରା ସି ଯେମିତି ଗାଈ ଥନରୁ ଯେମିତି କ୍ଷୀର କଢ଼ାଯାଏନି, ସେମିତି ହରମୋନ ଏଠି ଡ୍ର କରିବା ପାଇଁ ତାକୁ ସଂକୁଚିତ ପ୍ରସାରିତ କରାଯାଉଛି, ଚିପୁଡ଼ା ହେଉଛି କ୍ରିଏଟ୍ କରିବା ପାଇଁ। ଇଏ ହେଉଛି ଋଷି ପରମ୍ପରା। ଏ ଋଷି ପରମ୍ପରା ଆମକୁ ଶାସ୍ତ୍ରରେ ମିଳିଛି। ଔଷଧ ଖାଇବା ସମାଧାନ ନୁହେଁ। ବିନା ଔଷଧରେ କେମିତି ଯିବା, ଯାହାର ପ୍ରକୃତ ପକ୍ଷେ ଆବଶ୍ୟକ ତାକୁ ଔଷଧ ଦେବା। ଥଣ୍ଡା, ସର୍ଦ୍ଦି, କଫ, ଆଲର୍ଜି, ଲୁଜ୍ ମୋସନ, ଡିସେଣ୍ଟ୍ରି, ୟା ପାଇଁ କୌଣସି ଔଷଧ ଦରକାର ନାହିଁ। ବିଗତ 25 ବର୍ଷ ହେଇଯିବ ମୁଁ କୌଣସି ଏଲୋପାଥିକ ଔଷଧ ଖାଇନାହିଁ, କାହିଁକିନା ଆବଶ୍ୟକ ପଡ଼ିନି। ମୋ ପଛରେ ଭଉଣୀ ବସିଛନ୍ତି, ରୀନା ଭଉଣୀ, ସେ ମୋର ସହଯୋଗୀ, ଆମ ପତଞ୍ଜଳି ପରିବାର ଲୋକ। ସିଏ ମୋତେ ଦୀର୍ଘ ଦେଢ଼ ଦଶନ୍ଧି, 2 ଦଶନ୍ଧି ଧରି ଦେଖୁଛନ୍ତି ପାଖରେ। ମୋତେ 2005ରେ ଯେମିତି ଦେଖିଥିଲେ, ଆଜି 25ରେ ବି ସେମିତି ଦେଖୁଛନ୍ତି। କାହିଁକି ନା 1 ଘଣ୍ଟା ମୁଁ ସକାଳୁ ଯୋଗର ଔଷଧ ଖାଏ। ବିନା ଯୋଗରେ ବାହାରେ ନାହିଁ ଘରୁ। ଆଉ 2 ଘଣ୍ଟା ସମାଜ ପାଇଁ, ରାଷ୍ଟ୍ର ପାଇଁ କୋଉଠି ଶିଖେଇବାକୁ ଯାଏ। ମୁଁ ବି ନିବେଦନ କରିବି, ବୃତ୍ତିଗତ ଜୀବନ କାହାରି 8ଟା ପୂର୍ବରୁ ଆରମ୍ଭ ହୁଏ ନାହିଁ। ଆପଣଙ୍କ ପାଖରେ ସକାଳ 4ଟା, 4:30ରୁ 8ଟା ପର୍ଯ୍ୟନ୍ତ ନିଜର ଟାଇମ୍ ଅଛି। କୋଉଠି ବେଳ କାହିଁ, ରାତିରେ ତ ଡେରି ଆସୁଛି, ଶୋଇଲା ବେଳକୁ ସକାଳୁ ତ ଉଠୁଛି 8ଟା। ତାହେଲେ କେହି ଆପଣଙ୍କୁ ରକ୍ଷା କରିପାରିବେନି। ଉଦ୍ଧରେତ ଆତ୍ମନାତ୍ମନମ ନ ଆତ୍ମନମ ଅବସାଦେ। କେହି ତୁମକୁ ଉଦ୍ଧାର କରିବା ପାଇଁ ପଡ଼ିଶା ଘରର ମାଉସୀ ଆସିବେ ନାହିଁ। ଉଦ୍ଧରେତ ଆତ୍ମନାତ୍ମନମ ନ ଆତ୍ମନମ ଅବସାଦେ। ଆତ୍ମୈବ ହି ଆତ୍ମନ ବନ୍ଧୁର ଆତ୍ମୈବ ରିପୁର ଆତ୍ମନ, ଗୀତାର ଷଷ୍ଠ ଅଧ୍ୟାୟରେ କୁହାଗଲା, ତୁମେ ନିଜେ ହିଁ ନିଜର ଶତ୍ରୁ ଆଉ ନିଜେ ହିଁ ନିଜର ମିତ୍ର। ମନ ମୋହର ନିଜ ମିତ୍ର ବି, ଆଉ ଏ ମନ ବି ମୋର ନିଜର ଶତ୍ରୁ। ତେଣୁ ନିଜକୁ ନିଜେ ଉଦ୍ଧାର କର। କାଲିଠୁ 30ରୁ 50ଟି ଶ୍ୱାସ ଲମ୍ବା ନେବି, କପାଳଭାତି 5-10 ମିନିଟ୍ କରିବି ଏବଂ ଅନୁଲୋମ ବିଲୋମ 5-10 ମିନିଟ୍ କରିବି। କେମିତି? ଏମିତି ବାମରେ ନେଲି, ଡାହାଣରେ ଛାଡ଼ିଦେଲି, ଡାହାଣରେ ନେଲି, ବାମରେ ଛାଡ଼ିଦେଲି। ଇଏ ହେଲା ଗୋଟିଏ। ବାମରେ ନେଲେ, ଡାହାଣରେ ଛାଡ଼ିଦେଲେ, ଡାହାଣରେ ନେଲେ, ବାମରେ ଛାଡ଼ିଦେଲେ। ବାମରେ ଯେତେବେଳେ ଶ୍ୱାସ ଯାଏ, ଡାହାଣ ପଟ ବ୍ରେନକୁ ଆକ୍ଟିଭେଟ୍ କରିଦିଏ, ଆଉ ଯେତେବେଳେ ଡାହାଣ ପଟେ ଶ୍ୱାସ ଯାଏ, ବାମ ପଟ ବ୍ରେନକୁ ଆକ୍ଟିଭେଟ୍ କରିଦିଏ। ତେଣୁ ଉଭୟ ବ୍ରେନ୍ ଆକ୍ଟିଭେଟ୍ କରିବା ଜରୁରୀ। ଆମର ଗୋଟିଏ ବ୍ରେନ୍ ନା ଦିଟା ବ୍ରେନ୍? ହଁ, ଦିଟା। ମୁଁ କହିଲି ବୋଲି ନା ଆଗରୁ ଦିଟା ଅଛି ତ ସାର୍? ଦିଟା ତ? ହଁ, ସାର୍ ବି ଓକେ କର। ହଁ, ତ ଦିଟା ବ୍ରେନ୍। ଯେତେବେଳେ ବାମ ପଟେ ଶ୍ୱାସ ଯାଏ, ସେ କାହାକୁ ଆକ୍ଟିଭେଟ୍ କରେ? ଡାହାଣ ପଟ ବ୍ରେନକୁ। ଏଠି ଶାନ୍ତି, ପ୍ରୀତି, ମୈତ୍ରୀ, ଏକତା, କରୁଣା, ମୁଦିତା, ସୁଚିତା, ପ୍ରେମ, ଶ୍ରଦ୍ଧା, ବାତ୍ସଲ୍ୟ ସବୁ କିଛି ଦେଇଦେବାର ଭାବ ଏଇପଟୁ ଆସେ। ବୁଝିପାରିଲେ? ଯେତେବେଳେ ବାମ ପଟେ ଶ୍ୱାସ ଯାଉଛି, ଏଇ ପଟକୁ ମାତୃବତ୍ ବାତ୍ସଲ୍ୟ, ପ୍ରେମ, ଶ୍ରଦ୍ଧା, ସ୍ନେହ, ମମତା, କରୁଣା ଏସବୁ ଏଇଠୁ ଆସେ। ଯେତେବେଳେ ଡାହାଣ ପଟେ ନେଲେ, ବାମ ପଟକୁ ସେ ଆକ୍ଟିଭେଟ୍ କରେ ବ୍ରେନକୁ। ସେପଟେ ଅଛି ଧୈର୍ଯ୍ୟ, ଶୌର୍ଯ୍ୟ, ବୀର୍ଯ୍ୟ, ପରାକ୍ରମ, ସାହସ, ଦୃଢ଼ତା। ଚଲ ମାଡ଼ିଯିବ। ତେଣୁ ଅନୁଲୋମ ବିଲୋମ କଲେ, ବାମରେ ନେଲେ, ଡାହାଣରେ ଛାଡ଼ିଦେଲେ, ଡାହାଣରେ ନେଲେ, ବାମରେ ଛାଡ଼ିଦେଲେ, ସମନ୍ୱୟ ହେଇଯାଏ, ବାଲାନ୍ସ। ସମତ୍ୱം ଯୋଗ ଉଚ୍ୟତେ। ଯୋଗସ୍ଥ କୁରୁ କର୍ମାଣି ସଙ୍ଗಂ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟ ସିଦ୍ଧ୍ୟୋ ସମୋ ଭୂତ୍ୱା ସମତ୍ୱಂ ଯୋଗ ଉଚ୍ୟତେ। ସମତା ହିଁ ଯୋଗ। ନା ଦୁଃଖରେ ଦୁଃଖାଭିଭୂତ ହେଇଯିବା, ନା ଆନନ୍ଦରେ ଉନ୍ମାଦିତ ହେଇ ଆହ୍ଲାଦିତ ହେଇଯିବା, ଅପିତୁ ସମଭାବରେ ଯିବା। ଠିକ ଅଛି। ବହୁତ ଉଦ୍ବେଗଜନକ ସ୍ଥିତିରେ ଜିଇଲେ ଆମର କ୍ଷତି ହୁଏ। କଣ ହେଇଗଲା, ଏମିତି ହେଇଗଲେ ଅସଂଖ୍ୟ ସେଲ୍ ଅଟୋ ମୋଡରେ ମରିଯାଆନ୍ତି। ଛନକା ପଶିଲେ, ଯେତେବେଳେ ସକ୍ ଲାଗେ ନା, ସେତେବେଳେ ଅସଂଖ୍ୟ ସେଲ୍ କ୍ଷୟ ହେଇଯାଆନ୍ତି। ନ୍ୟାଚୁରାଲି ଡେଥ୍ ଅପେକ୍ଷା ଅନନ୍ୟାଚୁରାଲି ଡିକେ ହେଇଯାଏ। ତେଣୁ ଚମକିଲା ମାନେ ସେ ଅବସ୍ଥା ସୃଷ୍ଟି ହୁଏ। ଯେତେ ପ୍ରସନ୍ନ ରହିବେ, ପ୍ରସନ୍ନ ମାନେ ବାହାରୁ ଅଭିନୟ କରି ରୋଲ କରି ନୁହଁ, ଭିତରୁ ପ୍ରସନ୍ନ ରହିବେ, ସେତେ ରିଜେନେରେସନ ରାପିଡ ହବ। ଯେତେ ଦୁଃଖ, ଅବସାଦ, ଯନ୍ତ୍ରଣା, ଗ୍ଲାନିବୋଧ ଏମିତି ବସିବେ, ସେତେ ରାପିଡ ଡିକେ ହବ। କାହାର? ସେଲ୍, କୋଶିକା ଗୁଡ଼ିକର ଡିକେ ପ୍ରୋସେସ ହବ। ୟା ପାଇଁ କୌଣସି ଔଷଧ ନାହିଁ। ତେଣୁ ତା ପାଇଁ ସନ୍ତୁଳନ, ବାଲାନ୍ସ ହେଉଛି ଏକମାତ୍ର ଔଷଧ। ତେଣୁ ଏ ଅନୁଲୋମ ବିଲୋମ କେତେ ସମୟ କରିବେ? 5-7 ମିନିଟରୁ ଆରମ୍ଭ କରି 10-15 ମିନିଟ। କେତୋଟି ପ୍ରାଣାୟାମ ମୁଁ କହିଲି? ପ୍ରଥମେ କହିଲି ଭସ୍ତ୍ରିକା 5 ମିନିଟ, କପାଳଭାତି 5ରୁ 10 ମିନିଟ, ଅନୁଲୋମ ବିଲୋମ 5ରୁ 10 ମିନିଟ। ଏ ତିନୋଟି ପ୍ରାଣାୟାମ କରନ୍ତୁ। 5-5 ମିନିଟ କଲେ ବି 15 ମିନିଟ। ଏବଂ ଯଦି ପାରୁଛନ୍ତି, ସୂର୍ଯ୍ୟ ନମସ୍କାର 5ରୁ 11 ଥର କରିଦିଅନ୍ତୁ। ସୂର୍ଯ୍ୟ ନମସ୍କାର କେତେ ମିନିଟ କରିବେ? କେତେ ମିନିଟ କରିବେ? 5ରୁ 11 ଥର। ଯଦି ଏତିକି ପ୍ରକ୍ରିୟା ଜଣେ ଭାଇ ଭଉଣୀ କରିଦିଅନ୍ତି, ଆଉ ଅଣ୍ଟା ବ୍ୟଥା, ମେରୁଦଣ୍ଡ ବ୍ୟଥା ଅଛି ତ ମୁଁ ଆଗରୁ କହିସାରିଛି। କ'ଣ କହିଲି ସେଥିପାଇଁ? ମକରାସନ, ଭୁଜଙ୍ଗାସନ, ଶଲଭାସନ, ମର୍କଟାସନ, ଚାରୋଟି ଆସନ। ଆଉ ଯଦି ପାରିବେ ସେତୁବନ୍ଧ ଆସନ। ଏଗୁଡ଼ିକୁ ଖୋଜିଲେ ଗୁଗୁଲରେ ସାଙ୍ଗେ ସାଙ୍ଗେ ମିଳିଯିବ। ଆକୁ ଆରାମରେ ଆପଣ କରିପାରିବେ। ଏତିକି କରନ୍ତୁ, ତିନୋଟି ପ୍ରାଣାୟାମ କରନ୍ତୁ। ଆଉ ଯଦି ବହୁତ ଚିନ୍ତା, ବହୁତ ଅବସାଦ, ବହୁତ ଟେନସନରେ ଅଛନ୍ତି, ବହୁତ ଗ୍ଲାନିବୋଧରେ ଅଛନ୍ତି, ତାହେଲେ ପାଞ୍ଚ ପାଞ୍ଚ ଥର ଭ୍ରାମରୀ ଏବଂ ଉଦ୍ଗୀତ ବି କରିଦିଅନ୍ତୁ। ମୋ ସହିତ ଦେଖି ତିନି ତିନି ଥର କଲେ, ଥରେ କରନ୍ତୁ। ଗାଲ, ବୁଢ଼ା ଆଙ୍ଗୁଠି ବନ୍ଦ, ଶେଷ ତିନି ଆଙ୍ଗୁଠି ଆଖିରେ, ତର୍ଜନୀ ରହିବ କପାଳରେ। ଶୁଣନ୍ତୁ ନା, ବନ୍ଦ କରିସାରିଲେଣି, ଆଗ ଶୁଣନ୍ତୁ। ବନ୍ଦ କଲେ ଶୁଣିବେ କେମିତି? ଏତେ ବୋଲ ମାନିବା ଲୋକ ଆପଣମାନେ। କାଶ ପିଲାମାନେ ବି ଏମିତି ଆପଣଙ୍କୁ ମାନୁଥାନ୍ତେ। ମାନୁଛନ୍ତି ପିଲା ଏମିତି? ହଁ, ସାର୍ ଇଆଡ଼କୁ ଲେଖିଲା ବେଳକୁ ଠକିରି କ'ଣ ପକେଇଥିବେ। ହଁ, ନାଇଁ?
ସାର୍, କହୁ କହୁ ବହୁତ କହିଲେ।
ଆଁ?
କହୁ କହୁ ବହୁତ ହେଇଗଲା।
କଣ କହିଲେ?
କହୁ କହୁ ବେଶୀ ହେଇଗଲା।
ତାହେଲେ ଭ୍ରାମରୀ କେମିତି କରିବା ଦେଖିଲେ? ଏଇଠି ଦେଖନ୍ତୁ, ଭ୍ରାମରୀ ଏମିତି ଭ୍ରମର ଭଳି ଶବ୍ଦ କରିବା କେମିତି କରୁଛେ ଦେଖନ୍ତୁ। ପ୍ରଥମେ ଟିକେ ଦେଖି ନିଅନ୍ତୁ। ଏମିତି ଲମ୍ବା କରିବା। କରନ୍ତୁ ଏବେ ସମସ୍ତେ ମିଶି କରିବା।
ଆଜି ସକାଳେ ସବୁ କରିଥିଲି।
ଏବେ ଟିକେ ଥରେ, ଗୋଟେ ଥର।
ସାର୍, ଏଇଠି ହଉଥିଲା।
ହଁ, ଗୋଟେ ଥର।
ବଢ଼ିଆ।
ତିନି ମାଙ୍କଡ଼ କଥା ହେଇଗଲା।
ବିଶ୍ରାମ ଖୋଲିଦିଅନ୍ତୁ। ଏମିତି 5ରୁ 11 ଥର ଯଦି କରିଦେବେ, ଯେକୌଣସି ପରିସ୍ଥିତିରେ ଥାନ୍ତୁ, ମାତ୍ର 5ରୁ 11 ଥର ଯଦି ଭ୍ରାମରୀ କରିଦେବେ, ଆପଣଙ୍କର ବାହାରର ସମସ୍ତ ଦୁଶ୍ଚିନ୍ତା, ଗ୍ଲାନିବୋଧ, ବିକାର ଆପେ ଆପେ ଦୂର ହେଇଯିବ। କାହିଁକି ନା ବାହାର ଲକ୍ ହେଇଗଲା, ନା ଶୁଣିଲା ନା ଦେଖିଲେ, ନା କାନ ଶୁଣିଲା ନା ଆଖି ଦେଖିଲା, ଆପଣ ଅନ୍ତର୍ଜଗତରେ ଭିତରେ ରହିଲେ। ଆଜି କରିକି ଦେଖିବେ ଦିନ ବେଳା, ଏ ତ ପ୍ରାକ୍ଟିସରେ 2 4 ଥର 5 ଥର ଆମେ କରିଦେବୁ। ଆପଣ କରିକି ଦେଖନ୍ତୁ କେତେ ଆରାମ ଲାଗିବ ଆପଣଙ୍କୁ। ୟାରି ମାଧ୍ୟମରେ ଆପଣଙ୍କର ବିପି କଣ୍ଟ୍ରୋଲ ହେଇଯିବ। ବିପି କଣ୍ଟ୍ରୋଲ କରିବାର ସହଜ ଉପାୟ ହେଉଛି ଆପଣଙ୍କର ଶ୍ୱାସ ପ୍ରଶ୍ୱାସକୁ ନିୟନ୍ତ୍ରଣ କରିବା। ଆପଣ ଯେତେବେଳେ ବହୁତ କ୍ରୋଧୀ ହେଇଥାନ୍ତି, ବହୁତ ରାଗିଥାନ୍ତି, ଏମିତି ଆଙ୍ଗୁଠି ଏମିତି କଲା ମାତ୍ରେ ଆପଣ ଶ୍ୱାସ ଜୋର ଯିବା, ଏମିତି କଲା ମାନେ ଶ୍ୱାସ ଆମର ସିଏ ହେଉଛି ସ୍ୱାଭାବିକ ସ୍ଥିତି ନୁହେଁ। ଆମେ ରାଗିକି କେତେ ସମୟ ରହିପାରିବା? ଆମେ ରାଗିକି କେତେ ସମୟ ରହିପାରିବା? 10 ମିନିଟ୍, 15 ମିନିଟ୍, ଅଧଘଣ୍ଟେ, ଘଣ୍ଟେ। କାନ୍ଦିବେ କ'ଣ 24 ଘଣ୍ଟା ଜଣେ କାନ୍ଦିପାରିବ?
କୋଉ ସମୟ ରହେ?
ଜଣେ 24 ଘଣ୍ଟା ରାଗିକି ରହିପାରିବ?
କୋଉ ସମୟ ରହେ?
ରହିପାରିବନି। କିନ୍ତୁ ଏମିତି ସ୍ୱାଭାବିକ ଅବସ୍ଥାରେ 24 ଘଣ୍ଟା ଆମେ ରହିପାରିବା। ଏଇ ଯେଉଁ ଅବସ୍ଥା, ସହଜ ଅବସ୍ଥା, ଆରାମ ଅବସ୍ଥା, ସହଜ ଭାବରେ ଯେଉଁ ବସିଛେ ଆମେ, ଏମିତି ଆମେ ସହଜ ଭାବରେ ବସିପାରିବା, ସହଜ ଭାବରେ ଖାଇପାରିବା, ସହଜ ଭାବରେ ଡିସ୍କସନ୍ କରିପାରିବା, ସହଜ ଭାବରେ ବିଶ୍ରାମ ନେଇପାରିବା। ଅସହଜ ଅବସ୍ଥା ମୋର ସ୍ୱାଭାବିକ ଅବସ୍ଥା ନୁହେଁ। ନା କ୍ରୋଧ, ନା ଦୁଃଖ, ନା ଗ୍ଲାନିବୋଧ, ଏଗୁଡ଼ିକ କେହି ମୋର ସହଯୋଗୀ ନୁହନ୍ତି। କିନ୍ତୁ ଏଗୁଡ଼ିକୁ ମୁଁ ସଦାବେଳେ ସାଙ୍ଗରେ ନେଇକି ଚାଲେ, ସେଇଥିପାଇଁ ବିକାର। ତେଣୁ ହ୍ୟାପିନେସ୍ର ସବୁଠୁ ବଡ଼ ଏବଂ ମୂଳ ମନ୍ତ୍ର ଯଦି କିଛି ଅଛି, ସେ ହେଉଛି ସହଜ ଅବସ୍ଥା। ଯେମିତି ଏବେ ଆପଣ ଅଛନ୍ତି, ଏବେ ମୋଠୁ ଶୁଣୁଛନ୍ତି, ମୋର ଜ୍ଞାନ ବଢ଼ୁଛି, ଆପଣଙ୍କର ଜ୍ଞାନ ବି ବଢ଼ୁଛି। ଯେଉଁ ଯେଉଁ ବିଷୟ ଗୁଡ଼ିକ ଆସୁଛି ଈଶ୍ୱରଙ୍କ ପ୍ରେରଣାରେ, ଭଗବାନଙ୍କ ପ୍ରେରଣାରେ, ସେ ବିଷୟ ମୁଁ ଆପଣଙ୍କ ନିକଟରେ ରଖୁଛି। ମୁଁ କ'ଣ ଏତେ କଥା ଘୋଷିକି ଆସିଛି ଯେ ଆପଣଙ୍କୁ କହୁଛି?
ପ୍ରାକ୍ଟିସ୍।
ଏକ ଘଣ୍ଟା ହେଇଗଲାଣି ପ୍ରାୟ। ତ ମୋତେ ତ ଜଣା ପଡୁନି ଘଣ୍ଟେ ହେଇଗଲା କେତେବେଳେ।
ପ୍ରାକ୍ଟିସ୍।
ସମୟ ଜଣା ପଡ଼େନି। ମୁଁ ଦେଖୁଥିଲି ଜଣେ ଜଣେ ଏମିତି ବି ଥିଲେ, ସେ ବି ସିଧା ବସିଛନ୍ତି, ତା ମାନେ ଜଣା ପଡୁଛି ରୋଚକ ହଉଛି ବୋଲି। କହିବା ଉଦ୍ଦେଶ୍ୟ ହେଉଛି, ଶାରୀରିକ ବ୍ୟାୟାମ 5-10 ମିନିଟ୍ ପ୍ରତ୍ୟେକ ଦିନ ହେବା ଉଚିତ ନିୟମ। କିଛି ଯଦି ଆସୁନାହିଁ, କୌଣସି ପ୍ରକ୍ରିୟା ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ କିଛି ଯଦି ଆସୁନି, 50 100 ଥର ଆକୁ କରିବେ। ଇଏ କିଏ ନ ଜାଣିଛି, ୟାକୁ କିଏ କରି ନ ପାରିବ? ଧଇଁ ସଇଁ ହେଇକି ଆରାମରେ 100 ଥର। ଏତିକି ଫିଜିକାଲ ଯଥେଷ୍ଟ। ଏତିକି ଗୋଟେ ରିଦିମରେ ସେ ଚାଲିଥିବ। ୟା ପାଇଁ ଜାଗା କେତେ ଦରକାର? 2 ଫୁଟର ଜାଗା। ଏତିକି ଏତିକି କରିଦେଲେ ଆପଣ ଯେପର୍ଯ୍ୟନ୍ତ ଝାଳ ନ ବୋହିଛି ସେ ପର୍ଯ୍ୟନ୍ତ ଆକୁ କରନ୍ତୁ। ଯଦି ଆଣ୍ଠୁ ଇତ୍ୟାଦି ବ୍ୟଥା ଅଛି, ତାହେଲେ ଆପଣ ପ୍ରାଣାୟାମ ଉପରେ ବେଶୀ ଧ୍ୟାନ ଦିଅନ୍ତୁ, ପ୍ରାଣାୟାମ ବେଶୀ କରନ୍ତୁ, କିନ୍ତୁ କରିବାକୁ ପଡ଼ିବ। ତ ମୁଁ କହୁଥିଲି ଆପଣଙ୍କୁ, କେବଳ ଯୋଗ କରିଦେଲେ, କେବଳ ଜଣେ ବ୍ୟାୟାମ କରିଦେଲେ ସୁସ୍ଥ ରହିପାରିବ ନାହିଁ। ସବୁ ଭାଗ ମାପର ସଂସାର। ତେଣୁ ଶାରୀରିକ ବ୍ୟାୟାମ ଶରୀର ପାଇଁ ଦରକାର। ଶରୀର କ'ଣ ବୁଝେ କହିଲେ? କେବଳ ବ୍ୟାୟାମର ଭାଷା ବୁଝେ। ଶରୀର ବୁଝେ ବ୍ୟାୟାମର ଭାଷା। ମନ ବୁଝେ ପ୍ରାଣାୟାମର ଭାଷା। ମନ କ'ଣ ବୁଝେ? ମନକୁ ଯଦି ସହଜ ସରଳ ଆପଣଙ୍କ ବୋଲକରା କରିବାକୁ ଚାହୁଁଛନ୍ତି, ଆପଣଙ୍କ ବୋଲ ଆପଣଙ୍କ ମନ ମାନୁ ବୋଲି ଯଦି ଚାହୁଁଛନ୍ତି, ତାହେଲେ ପ୍ରାଣାୟାମ କରନ୍ତୁ। ମନ ଆପଣଙ୍କ କଥା ମାନିବ, ଭଲ ଭଲ କଥାରେ ମନ ନିବେଶ ହେଇଯିବ ଅଟୋ ମୋଡ଼ରେ। ଆଉ ଚୁଙ୍ଗୁ ଚୁଙ୍ଗୁ ହେଇକି ଖାଲି ଇନଷ୍ଟା ବା ଆଉ ଟିକେ ଖାଲି କ'ଣ ତା ପଛକୁ ତା ପଛକୁ ଆସୁଛି ଆମେ ବି ଜାଣିନେ, କିନ୍ତୁ ଖାଲି ଦେଖୁ ଛୋଟ ଛୁଆଟେ ବି ଆଜି ଏମିତି କରିଦେଉଛି, ଏମିତି କରିଦେଉଛି, ତା ମନ ବି ମାନୁନି, ଆଉ କ'ଣ ଆସିବ? ଆଉ ଯାହା ଆସିବ ଆପଣ ସବୁ ଜାଣିଛନ୍ତି, ସେ କିଛି ପଇସାକର କାମ ସେଥିରେ ନାହିଁ। ତେଣୁ ସେଇଥିରେ ମୋର ବି ଜୀବନ ଯାଉଛି, ଆପଣଙ୍କର ବି ଜୀବନ ଯାଉଛି। ଯେଉଁମାନଙ୍କର ଯାଉନି ସେମାନେ ବହୁତ ଭାଗ୍ୟଶାଳୀ। ତ ଶରୀର ବୁଝେ ବ୍ୟାୟାମର ଭାଷା, ମନ ବୁଝେ ପ୍ରାଣାୟାମର ଭାଷା, ବୁଦ୍ଧି ବୁଝେ ସ୍ୱାଧ୍ୟାୟର ଭାଷା। ବୁଦ୍ଧି କ'ଣ ବୁଝେ? ସ୍ୱାଧ୍ୟାୟର ଭାଷା। ଏବଂ ଆତ୍ମା ବୁଝେ ଧ୍ୟାନର ଭାଷା। ଏ ଚାରୋଟି ଜିନିଷ ପ୍ରତ୍ୟେକ ଦିନ ହେବା ଉଚିତ। ଏ ଭଉଣୀମାନେ ସେଠି ପଛରେ ଯେ ବସିଛନ୍ତି, ଶରୀର ବୁଝେ ବ୍ୟାୟାମର ଭାଷା। ପାଳି ଧରନ୍ତୁ, ପାଳି ଧରନ୍ତୁ, ହଳଦୀ ନାନୀ। ହଁ, ଶୁଣନ୍ତୁ ତ, ଶରୀର ବୁଝେ ବ୍ୟାୟାମର ଭାଷା, ମନ ବୁଝେ ପ୍ରାଣାୟାମର ଭାଷା, ବୁଦ୍ଧି ବୁଝେ ସ୍ୱାଧ୍ୟାୟର ଭାଷା ଏବଂ ଆତ୍ମା ବୁଝେ ଧ୍ୟାନର ଭାଷା। ଏ ଚାରୋଟି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ କରନ୍ତୁ। ମୁଁ ବ୍ୟାୟାମ ତ ବୁଝେଇଦେଲି, ଯଦି କିଛି ନ ଆସୁଛି ୟାକୁ କରିପାରିବେ। 50-100 ଥର କଲେ ଅଟୋମେଟିକ ଗୋଡ଼ ହାତ ସର୍ବାଙ୍ଗ ଶରୀର କାର୍ଯ୍ୟକ୍ଷମ ହେଇଗଲା। ପ୍ରାଣାୟାମରେ କହିଲି ଭସ୍ତ୍ରିକା କରିବେ, କପାଳଭାତି, ଅନୁଲୋମ ଭ୍ରାମରୀ, ଓଙ୍କାର ନାଦ, ଏଗୁଡ଼ିକୁ ତ ବୁଝିଗଲେ। ଇଏ ପ୍ରାଣାୟାମର ଭାଷା ବୁଝେ ମନ ଏବଂ ବୁଦ୍ଧି। ଏ ବୁଦ୍ଧିର କାମ କ'ଣ ଜାଣିଛନ୍ତି? ବୁଦ୍ଧି ସ୍ଥିର କରେ, ନିଶ୍ଚିତ କରେ, ଠପା ମାରେ। ବୁଦ୍ଧିକୁ ନିଶ୍ଚୟାତ୍ମକ ମନ କୁହାଯାଏ। ବୁଦ୍ଧିକୁ କ'ଣ କୁହାଯାଏ? ନିଶ୍ଚୟାତ୍ମକ ମନ କୁହାଯାଏ। ତେଣୁ ସେ ବୁଦ୍ଧିକୁ ଯେତେବେଳେ ସେ ଠପାଟେ ମାରିବ, ତା ମାରିବା ପୂର୍ବରୁ ତ ଠିକ ଜ୍ଞାନଟା ହେବା ଦରକାର ନା, ନହେଲେ ତ ଭୁଲ ଜାଗାରେ ବି ଠପା ମାରିଦେବ। ସେଥିପାଇଁ ସ୍ୱାଧ୍ୟାୟ କରିବେ। ସ୍ୱାଧ୍ୟାୟ ମାନେ ଗୁରୁ ଗ୍ରନ୍ଥ ସ୍ୱ ଅନୁଭୂତି ଦ୍ୱାରା ସ୍ୱାଧ୍ୟାୟ ହୁଏ। ଗୁରୁଙ୍କ ଠାରୁ ଯାହା ଶିଖିଛନ୍ତି, ଶୁଣିଛନ୍ତି, ଯିଏ ଆପଣଙ୍କର ଗୁରୁ ଅଛନ୍ତି, ଯାହାଙ୍କ ଠାରୁ ଯାହା ଭଲ ଜିନିଷ ଶିଖିଛନ୍ତି, ଗୁରୁ ଗ୍ରନ୍ଥ ଯେକୌଣସି ଗୀତା, ଭାଗବତ, ବେଦ, ଉପନିଷଦ, ଦର୍ଶନ, ଯାହା ବି ଆପଣଙ୍କର ରୁଚି ଅଛି, ଯେଉଁଥିରେ ଇଣ୍ଟରେଷ୍ଟ ଅଛି, ସେଥିରୁ କିଛି କିଛି ପଢ଼ନ୍ତୁ। ପ୍ରତ୍ୟେକ ଦିନ ଗୋଟିଏ ସୂତ୍ର, ଗୋଟିଏ ମନ୍ତ୍ର, ଗୋଟିଏ ଶ୍ଲୋକ ବି ପଢ଼ନ୍ତୁ ନା। ସେ ଗୋଟିଏ ଶ୍ଲୋକ ପଢ଼ିକି ତାର ଅର୍ଥ ବୁଝିକି ଶୋଇପଡ଼ନ୍ତୁ। ଏବେ ଶୁଅନ୍ତୁ ନାହିଁ, ଅର୍ଥ ବୁଝିକି ଶୋଇବେ। ଯେମିତି ଗୋଟେ ସୁନ୍ଦର ସୂତ୍ର ଅଛି, ବାୟୁର ଅନିଲମ ମୃତମ ଅଥେଦମ। ଦେଖି ମୋ ସହିତ କହିଲେ, ବାୟୁ ଅନିଲମ ମୃତମ ବା ଅମୃତମ ଅଥେଦମ ଭସ୍ମାନ୍ତମ ଶରୀରମ ଓମ୍ କ୍ରତୋ ସ୍ମର
ଅମୃତମ ଅଥେନମ ଭସ୍ମାତମ ଶରୀରମ କ୍ରତୋ ସ୍ମର କୃତಂ ସ୍ମର କ୍ରତୋ ସ୍ମର କୃତಂ ସ୍ମର।
କୃତಂ ସ୍ମର କ୍ରତୋ ସ୍ମର କୃତଂ ସ୍ମର। ସହଜ ମନ୍ତ୍ରଟି ନୁହେଁ? ଇଏ ହେଉଛି ପ୍ରଥମ ଉପନିଷଦର 17ତମ ଶ୍ଲୋକ ମନ୍ତ୍ର, 17। କ'ଣ କହିଲି? ବାୟୁ ଅନିଲମ ମୃତମ ଅମୃତମ ଅଥେଦମ। ଅର୍ଥାତ୍ ଏ ଶରୀର ବାୟୁ ଟିକେ ଚାଲିଛି ନା, ଏ ବାୟୁ ଚାଲିଛି ମାନେ ବାୟୁ ଯେତେବେଳେ ବାହାରିଯିବ, ସେ ବଡ଼ ବାୟୁ ସହିତ, ବାୟୁମଣ୍ଡଳ ସହିତ ମିଶିଯିବ। ୟା ଭିତରେ ବି ବାୟୁ, ବାୟୁମଣ୍ଡଳରେ ବି ବାୟୁ। ତେଣୁ ଏ ଛୋଟ ବାୟୁ ଯାଇକି ବଡ଼ ବାୟୁରେ ମିଶିଯିବ। ଗଲା, ମିଶିଗଲା ବାୟୁ ଅନ୍ନ। ତାପରେ ଏ ଶରୀର କୋଉଠି ମିଶିଯିବ? ଭସ୍ମ ହେଇକି ଧରାପୃଷ୍ଠରେ ମିଶିଗଲା, ପାଉଁଶ 20 ଗ୍ରାମ ହେଇଗଲା ନାଇଁ ତ? ଶରୀର ଭସ୍ମ ହେଇଗଲା, ବାୟୁ ମୂଳ ବାୟୁ ସହିତ ମିଶିଗଲା। ଆଉ ରହିଲା କ'ଣ?
ତେଣୁ ହେ ବତ୍ସ, ଏ ମନକୁ ଟିକେ ସ୍ମରିଥା ରେ ଭାଇ, ମନ ବୁଝେ ରେ ବୁଝ, କ'ଣ କରିବା କଥା କରୁଛୁ। ତେଣୁ କହିଲେ ଓମ୍ କୃତୋ ସ୍ମର। କୁଆଡ଼େ ଆସିଛୁ, କ'ଣ କରିବୁ, କ'ଣ କରିବା କଥା, କରୁଛୁ କ'ଣ, ତା ପାଇଁ ଗୋଟେ ସୂତ୍ର ସୁନ୍ଦର ଅଛି। କହ କାଲ କାନି ମିତ୍ରାଣୀ କୋ ଦେଶ କୋ ବ୍ୟାଗମୁ କଶ୍ଚାହಂ କାଚ ମେ ଶକ୍ତିରିତି ଚିନ୍ତୟಂ ମୁହୁର୍ମୁହୁ। କୋଉଠୁ ଆସିଛ, କୁଆଡ଼େ ଯିବ, କିଏ ଶତ୍ରୁ କିଏ ମିତ୍ର, ଆୟ କ'ଣ ବ୍ୟୟ କ'ଣ, ଏ କ'ଣ ଗାନ୍ଧୀ ବଢ଼େଇବା ପାଇଁ ଆସିଛି ନା ପୁଣ୍ୟ ବଢ଼େଇବାକୁ ଆସିଛି? ଏହାର ଉତ୍ତର ଭିତରୁ ଆସେ। ନାହಂ ଜାତୋ ଜନ୍ମ ମୃତ୍ୟୁ କୁତୋ ମେ। ନାହಂ ଜାତୋ, ମୁଁ ଜନ୍ମ ଉତ୍ପନ୍ନ ହିଁ ହେଇନାହିଁ। ନାହಂ ଜାତୋ ଜନ୍ମ ମୃତ୍ୟୁ କୁତୋ ମେ, ନାହಂ ପ୍ରାଣ କ୍ଷୁତ୍ ପିପାସ କୁତୋ ମେ, ନାହಂ ଚିତ୍ତମ, ନାହಂ ଚିତ୍ତମ ଶୋକ ମୋହ କୁତୋ ମେ, ନାହಂ କର୍ତ୍ତା ବନ୍ଧ ମୋକ୍ଷ କୁତୋ ମେ। ମୁଁ ତ ଉତ୍ପନ୍ନ ହିଁ ହେଇନାହିଁ। ନାହಂ ଜାତୋ, ଫେର ଜନ୍ମ ମୃତ୍ୟୁ କ'ଣ? ମୁଁ ତ ନିତ୍ୟ ଶୁଦ୍ଧ ବିଶେଷ ଭାବରେ ମୁକ୍ତ ଚୈତନ୍ୟ ଆତ୍ମା। ଏ ତ ଶରୀର ଗୋଟିଏ ବସ୍ତ୍ର, ୟାକୁ ତ ଛାଡ଼ିକି ପୁଣି ଯିବି। ସେଇ ଅର୍ଥରେ କୁହାଗଲା ନାହಂ ଜାତୋ ଜନ୍ମ ମୃତ୍ୟୁ କୁତୋ ମେ, ନାହಂ ପ୍ରାଣ, ଏ ପ୍ରାଣ ବି ମୁଁ ନୁହେଁ। ମୋର ଭୋକ କ'ଣ, ଶୋଷ କ'ଣ, ଯଦି ଆତ୍ମବୋଧ ଜିଉଛନ୍ତି ସେତିକି ବେଳର କଥା। ନାହಂ ଚିତ୍ତମ, ଏ ଚିତ୍ତ ବି ନୁହେଁ ମୁଁ, ମୋର ଶୋକ କ'ଣ, ମୋହ କ'ଣ। ନାହಂ କର୍ତ୍ତା, ମୁଁ କର୍ତ୍ତା ବି ନୁହେଁ। କର୍ତ୍ତା ତ ଦୈବ ବିଧାତା ଯିଏ, ସିଏ କର୍ତ୍ତା, ତାଙ୍କରି ଆଗରେ ସମସ୍ତେ ଆମେ ନତମସ୍ତକ। ସେଇ ଅର୍ଥରେ କୁହାଗଲା। ତେଣୁ ଜୀବନର ସାର ହେଉଛି ଏତିକି, ବେଳ ଥାଉ ଥାଉ ବୁଝିଯିବା, ଏ ଶରୀରକୁ ନ୍ୟାୟ ପ୍ରଦାନ କରିବା, ରିଜୁଭିନେଟ୍ କରିବା ପାଇଁ ୟାକୁ ସକାଳୁ ଗୋଟେ ଝାଳ ପରସ୍ତ ବାହାର କରିବା। ସକାଳୁ ପ୍ରଥମେ, ଭଉଣୀମାନେ ଶୁଣନ୍ତୁ, ଭାଇମାନେ ଶୁଣନ୍ତୁ, ସକାଳୁ ପ୍ରଥମେ ଜଳରେ ସ୍ନାନ କରିବା ପୂର୍ବରୁ ଝାଳରେ ସ୍ନାନ କରିବା। ପ୍ରଥମ କ'ଣ? ଝାଳରେ ସ୍ନାନ, ସ୍ୱେଟିଂ। ସ୍ୱେଟିଂ ଯଦି ହେଉନାହିଁ, 60ରୁ 70 ଭାଗ ରୋଗ ଅଟୋମୋଡରେ ଶରୀରକୁ ଆସେ। ଏ ଗାଡ଼ିରେ ଏସି, ଘରେ ଏସି, ଅଫିସରେ ଏସି, ଏ ସବୁ ଏସି ଆମ ଜୀବନକୁ ଏସି ଦେଶୀ କରିଦେଇଛି। ମାନେ 1 ଘଣ୍ଟା ସୂର୍ଯ୍ୟ ସ୍ନାନ ପ୍ରତ୍ୟେକ ଦିନ ଆବଶ୍ୟକ। 6ଟାରୁ 7ଟା, 7:30 ଭିତରେ ଯୋଉ ସୂର୍ଯ୍ୟ, ସେତିକି ବେଳେ ଟିକେ ବାହାରେ ବସିବା କଥା, ପିଠି କରିକି, ନହେଲେ ଚାଲିବା କଥା। ଆମେ କେତେ ଜଣ ଚାଲିପାରୁଛେ? ଯେଉଁମାନେ ଚାଲୁଛନ୍ତି ବହୁତ ଭଲ କଥା। ସୂର୍ଯ୍ୟ ସ୍ନାନ ବହୁତ ଜରୁରୀ। ତେଣୁ ଜୀବନରେ ଖାଇବାରେ ଶୁଚିତା, ବ୍ୟାୟାମରେ ଶୁଚିତା, ପ୍ରାଣାୟାମରେ ଶୁଚିତା, ସ୍ୱାଧ୍ୟାୟରେ ଶୁଚିତା, ଗ୍ରନ୍ଥ ଇତ୍ୟାଦି ପାଠ କରିବା କଥା କହୁଥିଲି। ଏବଂ ଲାଷ୍ଟରେ ଆସୁଛି ଧ୍ୟାନ। ପ୍ରତ୍ୟେକ ଦିନ ଧ୍ୟାନ 5-6 ମିନିଟରୁ ଆରମ୍ଭ କରି 20-24 ମିନିଟ ପର୍ଯ୍ୟନ୍ତ କରିବା ଉଚିତ। ଆଖି ବନ୍ଦ କରି ସହଜ ଭାବରେ ଏମିତି ବସିଯିବା, ଶ୍ୱାସକୁ ନିଗ୍ରହ କରିବା। ଶ୍ୱାସକୁ ନିଗ୍ରହ କରୁ କରୁ ଧୀରେ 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 ବହିର୍ଜଗତରୁ ଆମେ ମୁକ୍ତ ହେଇ ଅନ୍ତର୍ଜଗତ ସହିତ ମିଶିବା। ଯାହା ଯେମିତି ଜୁଆର ଭଟ୍ଟା ଢେଉ ଆସୁଛି ଆସୁ, ଆଖି ବନ୍ଦ କରିକି ବସନ୍ତୁ, ଆସୁ। ଯେମିତି ସମୁଦ୍ର ତଟରେ ଜୁଆର ଭଟ୍ଟା ଦେଖାଯାଉଥାଏ, ସେମିତି ବାହାର ମନ ଉଥଲ ପୁଥଲ ଚାଲୁଥାଏ, ଚଳଚଞ୍ଚଳ ଗତିଶୀଳ। ଭିତରକୁ ଶାନ୍ତ ପ୍ରଶାନ୍ତ ଏକଦମ ସହଜ ମନ ଭିତରେ ଅଛି, ସେ ପର୍ଯ୍ୟନ୍ତ ପହଞ୍ଚିବାର ଅଛି। ସାଗରର ଅତଳ ଗର୍ଭରେ ଶାନ୍ତ ଭାବ ଥାଏ ନା ଏମିତି ଏମିତି ହେଉଥାଏ? ଭିତର ଶାନ୍ତ ହେଇକି ଥାଏ। ତେଣୁ ଭିତର ମନ ସଦା ଶାନ୍ତ। ଏ ବାହାରେ କେବଳ ଏଇ ଭୌତିକ ଜୀବନରେ ଜିଉଥିଲା ବେଳେ ମନ ଚଳଚଞ୍ଚଳ। ତେଣୁ ସେଥିପାଇଁ ଧ୍ୟାନ ପ୍ରତ୍ୟେକ ଦିନ 6 ମିନିଟ୍ କମ୍ ସେ କମ୍ କରିବା ଉଚିତ। ବସନ୍ତୁ, ଖାଲି ବସନ୍ତୁ, ଏମିତି ବସନ୍ତୁ, କିଛି ବି ମନେ ନ ପଡ଼ୁ। ଯେକୌଣସି ଆରାଧ୍ୟ ଦେବତା ଅଛନ୍ତି ତାଙ୍କୁ ମନେ ପକାନ୍ତୁ, ନହେଲେ ନଦୀର ନାଦକୁ, ସାଗରର ଢେଉକୁ, ବନାନୀର ସବୁଜିମାକୁ, ସୂର୍ଯ୍ୟଙ୍କର ପ୍ରକାଶକୁ, ଚନ୍ଦ୍ରର ଲାଳିମାକୁ, ଯାହାକୁ ବି ଚାହୁଁଛନ୍ତି ଗୋଟିଏ ଆରାଧ୍ୟ ରୂପରେ ନେଇ ଆପଣ ଧ୍ୟାନ 5-6 ମିନିଟରୁ ଆରମ୍ଭ କରି 20-24 ମିନିଟ ପର୍ଯ୍ୟନ୍ତ କରନ୍ତୁ। ଏ ଚାରୋଟି କାମ ଯଦି ପ୍ରତ୍ୟେକ ଦିନ ଆପଣ କରୁଥିବେ, ଏଇ ଯେଉଁ ଶବ୍ଦ ଲେଖା ହେଇଛି ଲାଷ୍ଟକୁ କ'ଣ ଲେଖା ହେଇଛି? ଟେକ୍ନିକାଲ ସେସନ କୋଉଥିରେ? ଅନ୍ ରିଜୁଭିନେଟିଂ ଦ ବଡି। କେବଳ ବଡିରେ ଜୀବନ ସମାହିତ ନୁହେଁ, ଖାଲି ଶରୀରରେ ଏ ପୁରା ସଂଜ୍ଞା ନିରୂପଣ ହୁଏ ନାହିଁ। ଏକ ସୁସ୍ଥ ଶରୀରରେ ସ୍ଥିର ମନ ବାସ କରେ। ଲାଷ୍ଟ କହୁଛି ଶୁଣନ୍ତୁ, ଏକ ସୁସ୍ଥ ଶରୀରରେ ସ୍ଥିର ମନ ବାସ କରେ। ସ୍ଥିର ମନରେ ପବିତ୍ର ସଂକଳ୍ପ ଆସେ। ଅସ୍ଥିର ମନରେ ପବିତ୍ର ସଂକଳ୍ପ ଆସେ ନାହିଁ। ଏବଂ ସେ ପବିତ୍ର ସଂକଳ୍ପକୁ ଯେତେବେଳେ ଆମେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରନ୍ତି, ତାହା ଦିବ୍ୟ କର୍ମ ହେଇଯାଏ ଏବଂ ସେ ଦିବ୍ୟ କର୍ମ ଦ୍ୱାରା ଆମେ ସମାଜର, ରାଷ୍ଟ୍ରର ସେବା କରିପାରନ୍ତି। ତେଣୁ ଆପଣମାନେ ଯେଉଁମାନେ ପିଲାମାନଙ୍କୁ ପଢ଼ାଉଛନ୍ତି, ଯେଉଁମାନେ ଫ୍ୟାକଲ୍ଟି ଇତ୍ୟାଦି ଅଛନ୍ତି, ଆପଣ ଭବିଷ୍ୟତ ନିର୍ମାଣର ମୂଳ ସ୍ତମ୍ଭ। ତେଣୁ ଆପଣ ନିଜକୁ କମ୍ କରି ମୂଲ୍ୟାଙ୍କନ କରନ୍ତୁ ନାହିଁ। ଆପଣମାନଙ୍କର ବଡ଼ ସୌଭାଗ୍ୟ, ଏଇଭଳି ଏକ ସୁନ୍ଦର ତ୍ରିଦିବସୀୟ ସେସନ୍ ହେଇଛି, ଯେଉଁଠି ଆମକୁ ଭିନ୍ନ ଭିନ୍ନ ରିସୋର୍ସଫୁଲ୍ ପର୍ସନକୁ ଭେଟିବାକୁ ସୁଯୋଗ ମିଳୁଛି। ସବୁଠୁ ବଡ଼ କଥା ହେଉଛି, ସକାଳର ଆହାରରେ କଞ୍ଚା ସେବନ କରନ୍ତୁ। ସମୟ ଅତିକ୍ରାନ୍ତ, 3 ମିନିଟ୍ 5 ମିନିଟ୍ରେ ସାରିବି। ସକାଳର ଆହାର ସଦାବେଳେ କଞ୍ଚାରୁ ଆରମ୍ଭ କରନ୍ତୁ। ଯଦି ସଦା ସୁସ୍ଥ ରହିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ଜିନିଷକୁ ତାର ନ୍ୟାଚୁରାଲ ଫର୍ମରେ ନିଅନ୍ତୁ। ଏ ଭଉଣୀମାନେ, ଯେଉଁମାନେ ମା ମାନେ ଅଛନ୍ତି, ଯେଉଁମାନେ ଘର ପରିବାର ଧରିକି ଅଛନ୍ତି, ସମସ୍ତଙ୍କୁ ମୋର ନିବେଦନ, ସକାଳେ ରୋଷେଇ ଘରେ ତାଲା ପକାନ୍ତୁ। ସକାଳେ ରୋଷେଇ ଘରେ ତାଲା ପକାନ୍ତୁ। କ'ଣ ଖାଇବେ? ଖାଇବେ ସ୍ପ୍ରାଉଟ୍ ଖାଇବେ, ଗଜା ମୁଗ ବୁଟ ଖାଇବେ, ଫଳ ଖାଇପାରିବେ, ସାଲାଡ଼ ଖାଇପାରିବେ। ଯଦି ଏସବୁ ରୁଚୁ ନାହିଁ ବାବୁଙ୍କୁ, ତାହେଲେ ଚୁଡ଼ା ଗୁଣ୍ଡା ଗିଳେଇବେ। ହଁ, ଚୁଡ଼ା ଖାଇବେ, ସେ ବି କଞ୍ଚା ଚୁଡ଼ା ଚକଟିକି କଦଳୀ ଖା ଯା, ମୁଁ ଯିବିନି ରୋଷେଇ, କ'ଣ କରୁଛ କର। ସକାଳୁ କଞ୍ଚାରୁ ଆହାର। ଆପଣମାନେ ବି ଯେଉଁମାନେ, ଆଚ୍ଛା, ବାବୁମାନେ ତ ରାଜି, ବାବୁଆଣୀ ମାନେ କ'ଣ କରନ୍ତି? ଆଜି ରବିବାରେ ଟିକେ ବରା ଘୁଗୁନି ଆଣୁନ, ବରା ଟିକେ ଆଣ। ଆମ ଘରେ ବି ଆଜି କହିଲେ ବରା ଆଣ। ମୁଁ କହିଲି, ବରା ଆଣିବ ନା ଚୋପା? ଗୋଟେ ଉପମା ହେଲା, ଉପମା ସମ୍ବର ଖାଇକି ଆଇଛୁ। ତେଣୁ ମନ ତ କହୁଛି ଟିକେ ବରା ଆଣ। କୋଉଠୁ ଆଣିବ ନା ସେ ରବି ବରା ଆଣ। ଆରେ, କେତେଟା ରବି ଭୁବନେଶ୍ୱର ହେଲେଣି ନା ସେ ରବି ବରା ଆଣ। କହିବା ଉଦ୍ଦେଶ୍ୟ ହେଉଛି, ସକାଳୁ ଏଇ ବିଷୟ କହିବା ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଟିକେ ଏମିତି ହେଉଥିବେ ସେ ସିଧା ହେଇଯାଉଛନ୍ତି, ଏ ବିଷୟ ସେଇଆ। ତେଣୁ ସକାଳୁ କଞ୍ଚାରେ ଆରମ୍ଭ କରନ୍ତୁ, ଦେଖିବେ ଗୋଟେ ବଡ଼ ପରିବର୍ତ୍ତନ ହେଇଯିବ ଆପଣଙ୍କ ଜୀବନରେ। ସ୍ପ୍ରାଉଟ୍, ଗଜା ମୁଗ, ଗଜା ବୁଟ, ବାଦାମକୁ ବି ଭିଜେଇକି ଖାଇପାରିବେ, ଛୋଲେକୁ ଭିଜେଇକି ଖାଇପାରିବେ, ମେଥିକୁ ଭିଜେଇକି ଖାଇପାରିବେ। କେତେ ପ୍ରକାର ଜିନିଷ ଅଛି, ଯାହା ଯାହା ଆପଣଙ୍କର ରୁଚିପୂର୍ଣ୍ଣ ଅଛି ତାକୁ ଖାଆନ୍ତୁ। କଞ୍ଚାରେ ଆରମ୍ଭ କରନ୍ତୁ ଏବଂ ଦ୍ୱିପହରେ ନର୍ମାଲ ଖାଆନ୍ତୁ। ଭାତ, ରୁଟି, ସାଲାଡ଼, ତରକାରୀ ଯାହା ଖାଉଛନ୍ତି ଖାଆନ୍ତୁ, ସେଥିରେ ବାରଣ ନାହିଁ। ନର୍ମାଲ ଖାଆନ୍ତୁ ଫୁଡ଼। ଏବଂ ଖାଇବା ସହିତ ଆପଣ ଘୋଳ ଦହି ପିଇପାରିବେ। ଘୋଳ ଦହି ବୁଝନ୍ତି ନା? ବଟର ମିଲ୍କ ଘରେ ଏମିତି କରି ତାକୁ କଳା ଲୁଣ, ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ ପକେଇକି ପୁରା ପିଅନ୍ତୁ। ଖାଇବା ଭିତରେ ପାଣି ପିଇବା ବାରଣ। ଭୋଜନ ପରେ ତୁରନ୍ତ ପାଣି ପିଇବା ବାରଣ। ଭୋଜନାନ୍ତେ କୁହନ୍ତୁ।
ଭୋଜନାନ୍ତେ।
ବିଷମ ବାରି।
ବିଷମ ବାରି।
ଭୋଜନ ପରେ ପରେ ଯଦି ଜଳ ପିଇବେ, ତାହେଲେ ସେ କେମିତି? ବିଷ। ଯଦି ମଝିରେ ପିଇବେ, ତାହା ଔଷଧ ରୂପରେ କାମ କରେ। ଗୋଟେ ଗୋଟେ ଘୁଟ, ଆଉ ଗିଲାସେ ପାଣି ଗୁଣ୍ଡେ ଭାତ, ଗିଲାସେ ପାଣି ଗୋଟେ ଭାତ, ସେଇଆ ନୁହଁ, ଟିକେ ଗଳେଇ ଦେବା ପାଇଁ, ଟିକେ ଛାଡ଼ି ଟିକେ ଟିକେ ପାଣି ପିଇବେ। ଆଉ ଖାଇବାର 45 ମିନିଟ୍ ପରେ ପାଣି ପିଅନ୍ତୁ। ପୁରା ସେଟଲ୍ ହେଇଯାଇଥିବ ଖାଦ୍ୟ, ତାପରେ ପାଣି ଦେଲେ ଆପଣ ଆରାମରେ ହଜମ କ୍ରିୟା ଠିକ୍ ରହିବ। ଗ୍ରାଇଣ୍ଡର ଯେଉଁ ଭଉଣୀମାନେ, ମା ମାନେ ୟୁଜ୍ କରୁଛନ୍ତି, ଗ୍ରାଇଣ୍ଡରରେ ବିରି ଚାଉଳ କେତେ ପର୍ଯ୍ୟନ୍ତ ଦିଅନ୍ତି? 25%, 50% ନା 100%? ବିରି ଚାଉଳ କେତେ ଭାଗ ଥାଏ ଭଉଣୀମାନେ ଗ୍ରାଇଣ୍ଡରରେ? 50% ଆଉ 20% ପାଣି, 20 ଟୁ 30% ଖାଲି ଖାଲି ଥାଏ ନା? କ'ଣ ପାଇଁ? ବୁଲିବା ପାଇଁ, ବୁଲିବା ପାଇଁ ଥାଏ। କିନ୍ତୁ ଏ ବି ଗୋଟେ ଗ୍ରାଇଣ୍ଡର। ଏ ଗ୍ରାଇଣ୍ଡର ଯେତେବେଳେ ଭୋଜି ଥାଏ କ'ଣ କରନ୍ତି? 90% ବିରି ଚାଉଳ, 5% ପାଣି, ଖାଲି ଜାଗା ନାହିଁ। ତାହେଲେ ଏ ଗ୍ରାଇଣ୍ଡର ହବ କ'ଣ? ଗ୍ରାଇଣ୍ଡର କ'ଣ ହବ? ମିସଫାୟାର ହବ। ଆଉ ମିସଫାୟାର ଯୋଉ ପ୍ରକାର ହବ, ଆଉ ଭାଇ, ପାଣି ତ ପିଇବି, ଜାଗା କୋଉଠି ଅଛି ପିଇବି? ଆଚ୍ଛା, ଏଇ ମା ମାନେ ବି, ଆଧୁନିକ ମା ମାନେ ବହୁତ ଚାଲାକ ଅଛନ୍ତି, କିଛି ଅନ୍ୟଥା ନେବେନି। ଦ୍ୱିପହରୁ ଆଖି ଦେଖେଇ ଦଉଛନ୍ତି, ଏଇ ରାତିରେ ଭୋଜି ଅଛି ପରା, କ'ଣ ଖାଇବୁ ଏବେ? କ'ଣ ଖାଇବୁ? ରାତିରେ ଖାଇବୁ। ଆଜିକାଲି ତ 100 200 ଦେଲେ ଚଳୁନି, ମିନିମମ୍ 500, 1000, 2000। 2000 ଘରୁ ଯଦି 2 ଜଣ 4 ଜଣ ଯିବେ, ସେଇ ଇକ୍ୱାଲି ତ ପଇସାଟା ଉଠିବାକୁ ପଡ଼ିବ। ତେଣୁ ସେଇ ହିସାବରେ ଦ୍ୱିପହରଠୁ ଯୋଜନା ଆରମ୍ଭ ହୁଏ। କିନ୍ତୁ ସେତେବେଳେ ଆମେ ସାର୍ ଭୁଲି ଯାଆନ୍ତି ଯେ ଆମର ନିଜର ହେଉଛି ପେଟ ମାଗି ଆଣିନି, ପେଟଟା ଆମର। ତେଣୁ ଦ୍ୱିପହରେ ନର୍ମାଲ ଖାଇବା ଖାଆନ୍ତୁ। ସକାଳେ ଜଳ, ଦ୍ୱିପହରେ ତକ୍ର ବା ଘୋଳ ଦହି, ରାତିରେ ଗୋଲ୍ଡେନ ମିଲ୍କ ଖାଇବାର ଘଣ୍ଟେ ପରେ ଟିକେ ଉଷୁମ କ୍ଷୀରରେ ହଳଦୀ ମିଶେଇକି ନିଅନ୍ତୁ, ତାହା ଶ୍ରେଷ୍ଠ ଔଷଧ ରୂପରେ କାର୍ଯ୍ୟ କରେ। କମ୍ ସେ କମ୍ 6ରୁ 8 ଘଣ୍ଟା ନିଦ୍ରା ଯାଆନ୍ତୁ। ନିଦ ବହୁତ ବଡ଼ ଜିନିଷ। ନିଦ ଯଦି ନାହିଁ, ଆପଣ ଅଚିରେ ଟେନସନକୁ ଆସିଯିବେ, ଡିପ୍ରେସନକୁ ଆସିଯିବେ ଏବଂ ଆପଣଙ୍କର ମାଇଗ୍ରେନ୍ ପେନ୍ ଉପହାରରେ ମିଳିଯିବ। ଅର୍ଦ୍ଧ କପାଳି, ପୂର୍ଣ୍ଣ କପାଳି, ଫାଳିକିଆ ବିନ୍ଧା ବିନ୍ଧି, ଯେଉଁମାନଙ୍କର ବିନ୍ଧା ବିନ୍ଧି ଜୋର ହେଉଛି, ସେମାନେ ଶୁଦ୍ଧ ଗାଈ ଘିଅ 2 2 ଟୋପା, 3 3 ଟୋପା ପକେଇ ଦିଅନ୍ତୁ। ନହେଲେ ବାଦାମ ରୋଗନ 3 3 ଟୋପା ପକାନ୍ତୁ। କେତେ ଆସ୍ପିରିନ୍ ଡିସ୍ପିରିନ୍ ଖାଇବେ? ତେଣୁ 3 3 ଟୋପା ଶୁଦ୍ଧ ଗାଈ ଘିଅ ଉଷୁମ କରନ୍ତୁ, ଥଣ୍ଡା କରିକି 3 3 ଟୋପା ପକାନ୍ତୁ। ନହେଲେ ବାଦାମ ରୋଗନ ପକାନ୍ତୁ, ନହେଲେ ଅଣୁ ତେଲ ଆସୁଛି ପତଞ୍ଜଳିର, ତାକୁ ପକାନ୍ତୁ। ଲାଷ୍ଟରେ ଔଷଧ ଖାଆନ୍ତୁ। ଔଷଧ ସମାଧାନ ନୁହେଁ, ଯେତେ କମ୍ ଖାଇବେ। ଔଷଧ ଖାଇବା ପାଇଁ ବହୁତ ରୋଗୀ ଅଛନ୍ତି। ମାନେ ସମସ୍ତେ ଯଦି ଔଷଧ ଖାଇବା ଆରମ୍ଭ କରିବା, ମଡର୍ଣ୍ଣ ମେଡିକାଲ ସାଇନ୍ସରେ ସେତିକି ବ୍ୟବସ୍ଥା ହିଁ ନାହିଁ ଆମେ ସମସ୍ତଙ୍କୁ ଯୋଗାଇ ପାରିବା ବୋଲି। ତେଣୁ ଆମେ ସୁସ୍ଥ ରହିବା, ସୁସ୍ଥତାର ମନ୍ତ୍ର ବାଣ୍ଟିବା। ଯେଉଁମାନେ ଡାଇବେଟିସରେ ପୀଡ଼ିତ ଅଛନ୍ତି, ସେମାନେ କାକୁଡ଼ି, କଲରା, ଟମାଟରର ଜୁସ୍ ପିଅନ୍ତୁ। କାକୁଡ଼ି, କଲରା, ଟମାଟର, ସେଥିରେ 7ଟି ପୋଦନା ପତ୍ର, ଏ 7ଟି ସଦାବିହାରୀ ଫୁଲ, 7ଟି ନିମ୍ବ ପତ୍ର ପକେଇ ଦିଅନ୍ତୁ। ପୋଦନା ପତ୍ର ବି ପକେଇ ପାରିବେ ସ୍ୱାଦ ପାଇଁ, ତାକୁ ପିଅନ୍ତୁ। ଯେଉଁମାନଙ୍କର ଥାଇରଏଡ଼ ଅଛି, ପାଣି ପିଇବେ, ଧନିଆ ପାଣି, ଧନିଆ ଚଟଣି ଖାଆନ୍ତୁ। ଯେଉଁମାନଙ୍କର ଉଦରଗତ ବହୁତ ସମସ୍ୟା ରହୁଛି, ସେମାନେ ଲାଉର ସୁପ୍, ଲାଉର ଜୁସ୍ ପିଅନ୍ତୁ। ଯେଉଁମାନଙ୍କର ଶ୍ୱସନଗତ ବା ରେସ୍ପିରେଟରୀ ଟ୍ରାକ୍ ଇନଫେକ୍ସନ୍ ଇତ୍ୟାଦି ରହୁଛି, ସେମାନେ ପ୍ରତ୍ୟେକ ଦିନ 4ଟି 5ଟି ଜିନିଷ ମିଶେଇକି ଗୋଟିଏ ଚା କରିକି ପିଅନ୍ତୁ। ଡାଲଚିନି, ଗୋଲମରିଚ, ଶୁଣ୍ଠି, ତୁଳସୀ ପତ୍ର ଏବଂ ମହୁ। ଯଦି ପାରିବେ ଅଦା ବି ପକେଇ ପାରିବେ, ଅଦା ବି ୟାର ଚା କରିକି ପିଅନ୍ତୁ। Bed tea is always bad tea. ଯଦି ଏ ଚା ପିଉଛନ୍ତି, ପିଅନ୍ତୁ। ତେଣୁ ସଦା ପ୍ରସନ୍ନତା ରହିବା ପାଇଁ ଚେଷ୍ଟା କରନ୍ତୁ, ଖୁସିରେ ରୁହନ୍ତୁ। ସୁସ୍ଥ ଥିଲେ ଦେହ, ମନ ସୁସ୍ଥ ରହିବ। ମନ ସୁସ୍ଥ ଥିଲେ ହସୁଥିବେ, ଆଉ ସେ ହସ ଭିତରୁ ଆସିବ, ସେ ବନାବଟି ହସ ନୁହେଁ, ସେ କୌଣସି ଫିଲ୍ମର ଅଭିନୟ କଲା ଭଳି ହସ ନୁହେଁ, ସେ ବାସ୍ତବିକ ହସ। ଏବଂ ବୟସର ଛାପ ଆପଣଙ୍କ ଉପରେ ପଡ଼ିବ ନାହିଁ, ବୟସର ଛାପ ପଡ଼ିବ ନାହିଁ। ଆପଣଙ୍କର କଲେଜ ପଢ଼ୁଆ ଦିନ ପୁଣି ଫେରି ଆସିବ, ଯଦି ଏ ପ୍ରାଣାୟାମ, ଏ ଆସନ, ଏ ଖାଦ୍ୟ ଆହାର ଚର୍ଚ୍ଚାକୁ ଆପଣ ଶୃଙ୍ଖଳିତ କରିବା ପାଇଁ ଚେଷ୍ଟା କରିବା। କିନ୍ତୁ ଆତୁରେ ନିୟମ ନାସ୍ତି। ଯେଉଁଦିନ ଭୋଜି ଭାତ ଅଛି, କେବେ କେବେ ଟିକେ ନିୟମ ଭଙ୍ଗ କଲେ ଚଳିବ, କିନ୍ତୁ ପ୍ରତ୍ୟେକ ଦିନ ଏଇ ନିୟମରେ ଚଳିବାକୁ ପଡ଼ିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଧୈର୍ଯ୍ୟର ସହ ଶୁଣିଲେ, ସେଥିପାଇଁ ମୁଁ ପୁରା ଆୟୋଜକ ମଣ୍ଡଳୀ ଏବଂ ଡକ୍ଟର ସାହେବଙ୍କୁ ବିଶେଷ ଭାବରେ ସାଧୁବାଦ ଦେଉଛି। ସାର୍ କ'ଣ ପଚାରିବେ ବୋଲି କହୁଥିଲେ, ଯଦି ପଚାରିବାକୁ ଚାହୁଁଛନ୍ତି ପଚାରନ୍ତୁ।
ସାର୍, ମୁଁ ଡାଇବେଟିସ୍ ରୋଗରେ ପୀଡ଼ିତ। ଆପଣଙ୍କଠୁ ଶୁଣିଲା ପରେ ବହୁତ ଜିନିଷ ଆଜି ତ ବି ଚିନ୍ତା କରିଦେଇଛି ଯେ ଆରମ୍ଭ କରିଦେବି ବୋଲି।
ତାଳି ମାରନ୍ତୁ। ଜଣେ ତ ଆଟଲିଷ୍ଟ କମିଟମେଣ୍ଟ କଲେ କରିବି ବୋଲି, ଆପଣ ବି କରିବେ।
ନା, ସମସ୍ତେ ବିଚାରୁଛନ୍ତି କରିବେ, କେତେ ଜଣ ଜଣା ନାହିଁ। ମୁଁ ବି କେତେ ଦିନ କରିବି, ମୋ ନିଜ ଉପରେ କନଫିଡେନ୍ସ ନାହିଁ।
କରିବେ, କରିବେ।
କିନ୍ତୁ ଆପଣ ମୋତେ ବତେଇଲେ କାକୁଡ଼ି, ଟମାଟୋ, କଲରା ଜୁସ୍, ନିମ୍ବ ପତ୍ର 7ଟି, ସଦାବିହାରୀ ପତ୍ର ଫୁଲ 7ଟି। ସଦାବିହାରୀ ସାର୍ ବହୁତ ପ୍ରକାର ଆସୁଛି।
ନାରଙ୍ଗୀ।
ବିଶେଷତଃ 2ଟା ଆସୁଛି।
ନାରଙ୍ଗୀ, ଧଳା।
ଧଳା ଆଉ ଗୋଟେ।
ନାରଙ୍ଗୀ ପକାନ୍ତୁ, କିଛି ଅସୁବିଧା ନାହିଁ, ପକାନ୍ତୁ। ଡାଇବେଟିସ୍ ପାଇଁ ରାମବାଣ ସଦୃଶ୍ୟ କାର୍ଯ୍ୟ କରେ ଆପଣଙ୍କର କାକୁଡ଼ି, କଲରା, ଟମାଟୋ ଜୁସ୍ ଏବଂ ସଦାବିହାରୀ ଫୁଲ 7ଟି, ତା ସହିତ ନିମ୍ବ ପତ୍ର 7ଟି, ଆକୁ ନିଅନ୍ତୁ। ଆପଣ ଡାଇବେଟିସ୍ ପାଇଁ ମଣ୍ଡୁକ ଆସନ 5-5 ମିନିଟ୍ କରିବେ। ୟୁଟ୍ୟୁବରୁ ମାରିକି ଦେଖିଦେବେ, ମଣ୍ଡୁକ ଆସନ 5 ମିନିଟ୍ ଆଉ କପାଳଭାତି 10 ମିନିଟ୍ କରନ୍ତୁ। 7 ଦିନ ଭିତରେ ରେଜଲ୍ଟ ପରିବର୍ତ୍ତନ ହେବା ଆରମ୍ଭ ହେବ।
ଆଉ ଗୋଟେ ସାର୍ ଅଛି।
ଆଜ୍ଞା।
ଅଣ୍ଟା ବ୍ୟଥା।
ଅଣ୍ଟା ବଥା ପାଇଁ ସବୁଠୁ ବଢ଼ିଆ ହେଉଛି ଏଇ ପଏଣ୍ଟକୁ ପ୍ରେସର ଦିଅନ୍ତୁ ନିଜ ନିଜର। ଏଇ ପଏଣ୍ଟ, ଦି ହାତ ଏଇ ପଏଣ୍ଟକୁ ପ୍ରେସର ଦିଅନ୍ତୁ।
ସାର୍, ଏଇଟା ନା ଏଇଟା?
ଏଇଟା ବୁଢ଼ା ଆଙ୍ଗୁଠି ଏବଂ ବିଶି ଆଙ୍ଗୁଠିର ଏ ପଏଣ୍ଟ। ହଁ, ସେଇ ଯୋଉ ଗ୍ୟାପ୍ ଅଛି, ଯୋଉ ପୋର୍ସନଟା, ତାକୁ ପ୍ରେସର ଦିଅନ୍ତୁ। ନାଚୁରାଲ ଆକୁ ପ୍ରେସର ହବ। ଏବଂ ହଳଦୀ, ଶୁଣ୍ଠି, ମେଥି 100 100 ଗ୍ରାମ, 50 ଗ୍ରାମ ଅଶ୍ୱଗନ୍ଧା ଚୂର୍ଣ୍ଣ, ଆକୁ ମିଶେଇକି ରଖିଦିଅନ୍ତୁ। ଆପଣ 5-5 ଗ୍ରାମ ସକାଳେ ସନ୍ଧ୍ୟାରେ ଉଷୁମ ପାଣିର ସହ ଖାଇବାର ଅଧଘଣ୍ଟା ପରେ ରେଗୁଲାର ନିଅନ୍ତୁ। ଯେକୌଣସି ପ୍ରକାର ବ୍ୟଥା ଶରୀର ଭିତରେ ଯେଉଁଠି ବି ଅଛି, ସେଥିପାଇଁ ଭଲ ହେଇଯିବ। ବାକି ଆସନ ତ ନିଶ୍ଚିତ କରିବେ, ମକରାସନ, ଭୁଜଙ୍ଗାସନ। ଧନ୍ୟବାଦ।
ସାର୍, ହଳଦୀ, ଶୁଣ୍ଠି, ମେଥି ଆଉ ଦୁଇଟା କଣ?
ଦରଜ ପାଇଁ ନା, ହଳଦୀ, ଶୁଣ୍ଠି, ମେଥି 50-50 ଗ୍ରାମ, 100 ଗ୍ରାମ, ସରି, 100 100 ଗ୍ରାମ ହଳଦୀ, ଶୁଣ୍ଠି, ମେଥି, 50 ଗ୍ରାମ ଅଶ୍ୱଗନ୍ଧା ଚୂର୍ଣ୍ଣ। ଆକୁ ମିଶେଇକି ଗୋଟିଏ କାଚ ପାତ୍ରରେ ରଖିବେ, ପ୍ଲାଷ୍ଟିକ ଫ୍ଲାଷ୍ଟିକ ରଖିବେନି। ଯେକୌଣସି ଔଷଧୀୟ ଜିନିଷ ବା ତରଳ ରଖୁଛନ୍ତି, ମୋର ବିନମ୍ର ନିବେଦନ, ସଦାବେଳେ ଆପଣ କାଚ ପାତ୍ରରେ ରଖିବେ।
ପଥୁରୀ ପାତ୍ରରେ ବି ରଖିହେବ?
ଆଜ୍ଞା?
ପଥୁରୀ ପାତ୍ରରେ ବି ରଖିହେବ?
ହଁ, ରଖିହେବ। ସେ ମିଳୁନି ଆଜିକାଲି, ଦୁର୍ଲଭ।
ପଥୁରୀ ମିଳୁଛି?
ମିଳୁଛି ଯଦି ବେଷ୍ଟ, ତାକୁ ରଖିପାରିବେ। ଆମେ ଫେସବୁକ୍ ଲାଇଭକୁ ଏଇଠି ବିରାମ ଦେବା, ଫିନିଶ କରିଦିଅନ୍ତୁ।